ହେବ କି ଅଦୃଶ୍ୟ ଭୟ? ଉଭାନ ହେବ କି କରୋନା ସଂକ୍ରମଣ? ପୁଣି ସ୍ୱାଭାବିକ ହେବ କି ଜନଜୀବନ? ଗତ ଜାନୁଆରୀ 12 ତାରିଖଠାରୁ ରାଜ୍ୟରେ ସଂକ୍ରମଣ କମିବା ଆରମ୍ଭ କରିଥିଲା। ଏଭଳି ସ୍ଥିତିରେ ସାମ୍ନାକୁ ଆସିଛି ଏକ ବଡ଼ ଆଶ୍ୱସ୍ତିକର ଖବର। ଦୈନିକ ସଂକ୍ରମଣ 2000ରେ ପହଞ୍ଚିଛି। ଦୈନିକ ଟେଷ୍ଟିଂ 60ରୁ 62 ହଜାର ରହୁଛି। କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ହ୍ରାସ ପାଉଛି ସଂକ୍ରମଣ। ଯଦି ଆଗକୁ ମଧ୍ୟ ଏହି ଟ୍ରେଣ୍ଡ ଜାରି ରହେ, ତେବେ ଖୁବ୍ ଶୀଘ୍ର ରାଜ୍ୟ ସ୍ୱାଭାବିକ ସ୍ଥିତିକୁ ଫେରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଡିକ୍ଲାଇନ୍ ହେବ, ଯେତେଭଳିଆ ଡିକ୍ଲାଇନ୍ ହେଉଛି, ଏଥିରୁ ଦୁଇଟା ଜିନିଷ ଦେଖନ୍ତୁ। ଆମର ଟେଷ୍ଟିଂ ପାଖାପାଖି ସେଇ 60,000, 62,000 ଏମିତି ରହୁଛି। ତାର ଭିତରେ ଆମର ଦ୍ରୁତ ଗତିରେ ହ୍ରାସ ପାଉଛି। ତେଣୁ ଏଇଟାକୁ ଯଦି ନବା, ଆମେ ଭାବିବା ଯେ ନିଶ୍ଚୟ ଭାବରେ ଏକ୍ସେପ୍ଟେବଲ ଲେଭେଲକୁ ପଳେଇ ଆସିବ। ଆମେ କହିପାରିବା ଯେ ଏଇଟା କମିଗଲା ବୋଲି। କିନ୍ତୁ ଗୋଟେ ସଦାବେଳେ ମନେ ରଖିବେ, କେବେ ଜିରୋ ହୁଏ ନାହିଁ। କୌଣସି ଗୋଟେ ପାଣ୍ଡେମିକ୍ ଚାଲିଲେ ଜିରୋ ହୁଏନି। ପାଣ୍ଡେମିକଟା ଧୀରେ ଧୀରେ ଖସି ଖସି ଏଣ୍ଡେମିକ୍ ଅବସ୍ଥାକୁ ଯାଏ। ତେଣୁ ବର୍ତ୍ତମାନର ପରିସ୍ଥିତି ଦେଖିବାକୁ ଗଲେ ଆମେ ଭାବିବା ଯେ ଆମେ ନିଶ୍ଚୟ ଗୋଟେ ଭଲ ସ୍ଥିତିରେ ଅଛନ୍ତି, ଭଲକୁ ଯାଉଛନ୍ତି।
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସଂକ୍ରମଣ ପିକ୍ରେ ଥିବା ସମୟରେ ହସ୍ପିଟାଲାଇଜେସନ ଅଧିକ ହୋଇଥିଲା। ମୃତ୍ୟୁ ସଂଖ୍ୟା ମଧ୍ୟ ଅଧିକ ହୋଇଛି। ଡେଲ୍ଟା ଭ୍ୟାରିଏଣ୍ଟର ପ୍ରଭାବରୁ ମୃତ୍ୟୁ ସଂଖ୍ୟା ବଢୁଛି। ଭେଣ୍ଟିଲେଟରରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 50% ଲୋକଙ୍କ ମୃତ୍ୟୁ ସମ୍ଭାବନା ରହୁଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
15 ଦିନ ତଳେ ଯେତେବେଳେ ସଂକ୍ରମଣ ସଂଖ୍ୟା ବହୁତ ଅଧିକା ଥିଲା, ସେ ସମୟରେ ଲୋକ ଏତେ ଗୁରୁତ୍ୱର ଏହି ହସ୍ପିଟାଲରେ ଆଡମିସନ ହେଉଥିଲେ। ସେ ସମୟରେ ମୃତ୍ୟୁ ସଂଖ୍ୟା ଆମେ ଏବେ ଦେଖିବାକୁ ପାଉଛେ। ହୁଏତ ଆଗତ ଦିନରେ ଏହି ମୃତ୍ୟୁ ସଂଖ୍ୟା ବି କମିପାରେ। କିମ୍ବା ଯେଉଁମାନେ ଡେଲ୍ଟାରେ ସଂକ୍ରମିତ ହେଉଛନ୍ତି, ଏବେ ବି ଡେଲ୍ଟାରେ ଗୁରୁତ୍ୱର ହେଉଛନ୍ତି, ଯେଉଁମାନେ ବୃଦ୍ଧ ବୟସ୍କ ବ୍ୟକ୍ତି କିମ୍ବା ବିଲକୁଲ ଟୀକା ନେଇନାହାନ୍ତି, ମଲ୍ଟିପୁଲ କୋମର୍ବିଡ ଆଫେକ୍ଟେଡ ଅଛନ୍ତି, ସେମାନଙ୍କ କ୍ଷେତ୍ରରେ ଟିକେ ମୃତ୍ୟୁ ସଂଖ୍ୟା ଅଧିକ ଦେଖାଯାଉଛି। କିନ୍ତୁ ଯାହା ବି ହଉ, ଡେଲ୍ଟା ହଉ କି ଓମିକ୍ରନ୍ ହଉ, ଆମେ କେବେ ବି ହେଲେ ବେପରୁଆ ହେବା କଥା ନୁହେଁ, ବେଖାତିର କରିବା କଥା ନୁହେଁ। ନହେଲେ ଆମକୁ ପୁନଶ୍ଚ ଏମିତି ଗୋଟେ ଗୋଟେ ଲହର ସମ୍ମୁଖୀନ ହେବାକୁ ପଡୁଥିବ।
2 ବର୍ଷରୁ ଅଧିକ ହେଲାଣି ସାଧାରଣ ଜୀବନକୁ ଅସ୍ତବ୍ୟସ୍ତ କରୁଥିବା କରୋନା ଏବେ କମିବ ନା ପୁଣି ନୂଆ ରୂପ ନେଇ ଆସିବ, ତା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହ ନବକିଶୋର ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।